ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ। ଯାଜପୁର, କଟକ ଓ କେନ୍ଦ୍ରାପଡ଼ା ଏହି ତିନୋଟି ଜିଲ୍ଲାର ସଙ୍ଗମସ୍ଥଳୀ ଓଳାଶୁଣୀ। ଓଳାଶୁଣୀ ଗୁମ୍ଫାରୁ ଆଜି ସାରା ଦେଶରେ ବେଶ୍ ପ୍ରସିଦ୍ଧି ଆଣିଦେଇଥିବା ସନ୍ନ୍ୟାସୀ ଜଣକ ଥିଲେ ବଡ଼ଖେମୁଣ୍ଡି ବିଜୟନଗରମ ଗଡ଼ର ରାଜା ପଦ୍ମନାଭ ଦେବଙ୍କ ପୁତ୍ର ବଳଭଦ୍ର ଦେବ, ଯିଏ ରାଜ ସିଂହାସନକୁ ତୁଚ୍ଛ କରିବାର ଚରମ ନିଷ୍ପତ୍ତି ନେଇଥିଲେ ଓ ପରବର୍ତ୍ତୀ ସମୟରେ ସନାତନ ଧର୍ମର ମହାନ ସାଧକ ସନ୍ଥ ଅରକ୍ଷିତ ଦାସଙ୍କ ନାମରେ ବେଶ୍ ସୁଖ୍ୟାତି ଅର୍ଜନ କରିଥିଲେ। ଜଣେ ରାଜା ପୁଅ ସନ୍ଥ ପାଲଟି ଯିବାର ମହାର୍ଘ ଗାଥା ଆମକୁ ଅନେକ ଶିକ୍ଷା ଦେଇପାରିଛି। ସେହି ମହାନ ସନ୍ଥଙ୍କ ମହାଲୀନ ତିଥିକୁ ଉଜ୍ଜୀବିତ ରଖିବା ପାଇଁ ପ୍ରତିବର୍ଷ ତାଙ୍କରି ସାଧନା ପୀଠରେ ଓଳାଶୁଣୀ ମେଳା ଆୟୋଜିତ ହୋଇଥାଏ। ପୋଡ଼ପିଠା ସାଙ୍ଗକୁ କାଞ୍ଜିପାଣି ଓ ଶୁଖୁଆ ଭୋଗ ଦେବୀ ଓଳାଶୁଣୀଙ୍କୁ ଲାଗି ହୁଏ। କୁହାଯାଏ, ଏହି କାଞ୍ଜିପାଣି ପାନ କଲେ ବହୁ ଦୁରାରୋଗ୍ୟରୁ ମୁକ୍ତି ମିଳେ। ବହୁ ଦୂର ଦୂରାନ୍ତରରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଛୁଟି ଆସନ୍ତି ଏହି ମେଳାକୁ। ହେଲେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ବନ୍ଦ ରହିବ ଓଳାଶୁଣୀ ଗୁମ୍ଫା ଯାତ୍ରା। ଏହିଭଳି ନିଷ୍ପତ୍ତିକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସନ୍ଥ ଅରକ୍ଷିତ ଦାସଙ୍କ ମହାପ୍ରଳୟ ତିଥିରେ ଆଉ ଲାଗିବନି ଗହଳ ଚହଳ। କେବଳ ମହାପୁରୁଷଙ୍କ ନୀତିକାନ୍ତିରେ ସୀମିତ ରହିଯିବ ଚଳିତ ବର୍ଷର ଓଳାଶୁଣୀ ମେଳା। ସରକାର ପୂର୍ବ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ଓ ଓଳାଶୁଣୀ ମେଳା ପାଇଁ ଅନୁମତି ଦିଅନ୍ତୁ ବୋଲି ଦାବି ଜୋର ଧରିଛି। ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି କାଶୀନାଥ ସାହୁ, ହାତୀମଡ଼ା ଗୋବିନ୍ଦପୁର, କେନ୍ଦ୍ରାପଡ଼ା ଆଳିର ହାତୀମଡ଼ା ଗୋବିନ୍ଦପୁର। ଆମ ଏଠୁ 30 କିଲୋମିଟର ବ୍ୟାସରେ ଆମର ଏଇଟା ଓଳାଶୁଣୀ ଗୁମ୍ଫା ଗୋଟେ ପ୍ରସିଦ୍ଧ ଗୁମ୍ଫା। ଏଠିକି ଆମ ସବୁ ଭକ୍ତମାନେ, ସବୁ ଲୋକମାନଙ୍କର ଏଟାକୁ ଆସିବାକୁ ଭାରି ଆଗ୍ରହ କରନ୍ତି। କିନ୍ତୁ ଯେହେତୁ ଏଇଟା ବନ୍ଦ ହେଇଛି, ଆମମାନଙ୍କର ଏଇଟା ଯେଉଁ ଆଗ୍ରହ ଆଉ ଆମମାନଙ୍କର ଯେଉଁ ଭୟ ଭକ୍ତି ଆ ପରେ ଏଇଟା ଗୋଟେ ଯେମିତି ଲାଗୁଛି ଯେମିତି ଆମକୁ ଅନୁମତି ମିଳୁନି। ତେଣୁ ସରକାରଙ୍କ ତରଫରୁ ଏଠି ଯଦି ଅନୁମତି ମିଳନ୍ତା, ଆମଙ୍କର ଏଇଭଳିଆ ପୀଠକୁ ଆମର ଆର ମଧ୍ୟ ଗୋଟେ ଆର ରହନ୍ତା ଯେ କି ହଁ, ଏଇଭଳିଆ ପୀଠ ଗୋଟେ ଆଦର୍ଶ ପୀଠକୁ ଅନୁମତି ମିଳିଲେ ଆମମାନଙ୍କର ଗର୍ବ ବି ରୁହନ୍ତା। କେନ୍ଦ୍ରାପଡ଼ାବାସୀଙ୍କର, ଯାଜପୁରବାସୀଙ୍କର, କଟକବାସୀଙ୍କର ଯେଉଁ ଅଛି ଏଇ ପୀଠ ଉପରେ ଯେଉଁ ତାଙ୍କର ଆସ୍ଥା ଅଛି, ସେ ଆସ୍ଥାକୁ ମାନେ ସରକାରଙ୍କ ତରଫରୁ ଯଦି ଅନୁମତି ଦିଆଯାଆନ୍ତା, ତେଣୁ ଆମେମାନେ ବହୁତ ଉପକୃତ ହୁଅନ୍ତୁ। ସେଥିପାଇଁ ସରକାର ଦୃଷ୍ଟି ଦେଲେ ଆମେମାନେ ଉପକୃତ ହେବୁ।
ତୁଷାରକାନ୍ତ ରାଉତରାୟ, ଛତିଆ, କଟକ। ଆଜ୍ଞା କୁହନ୍ତୁ। ନାଇଁ, ଶୁଣନ୍ତୁ, ସରକାର ସବୁ ଅନୁମତି ଦେଇଦେଲେ, ସବୁ ଖୋଲନ ଖୋଲା କରିଦେଲେ, କିନ୍ତୁ ଏଇ ଯେଉଁ ଓଳାଶୁଣୀ ଗୁମ୍ଫା ପାଇଁ କ'ଣ ପାଇଁ ସରକାରଙ୍କର ଏତେ ଇଏ ରହୁଛି କୁହନ୍ତୁ, ଆପଣମାନେ କୁହନ୍ତୁ ଯେ ଅନୁମତି ଦେଉନାହାନ୍ତି ଯେ ଖୋଲନ ଖୋଲା ମେଳା ହେବା ପାଇଁ କ'ଣ ପାଇଁ? କୁମ୍ଭ ମେଳାକୁ ତ ଅନୁମତି ଦେଇଦେଲେ, ସବୁ ପ୍ରକାର ହେଉଛି, କ'ଣ ପାଇଁ ସରକାର ଦେଉନାହାନ୍ତି? ଏଇଟା ଇଏ କରନ୍ତୁ, ସରକାର କହିପାରନ୍ତୁ। ସବୁ ନିର୍ବାଚନ ସବୁ କ୍ଷେତ୍ରରେ ସରକାରଙ୍କର ଇଏ ରହୁଛି।
କ'ଣ ଆପଣ ଦାବି ରହୁଛି ନାଇଁ?
ଦାବି ରହୁଛି କ'ଣ? ସରକାର ଏଇ ଓଳାଶୁଣୀ ଗୁମ୍ଫା ପାଇଁ କ'ଣ ପାଇଁ ବନ୍ଦ କଲେ ଆପଣମାନେ କୁହନ୍ତୁ? ପୁନର୍ବିଚାର କରନ୍ତୁ ସରକାର ପୁନର୍ବିଚାର କରନ୍ତୁ ଏ କଥାର।
ଆପଣ ଜଣେ ପର୍ଯ୍ୟଟକ ଭାବରେ ଆସିଛନ୍ତି ସନ୍ଥ ଅରକ୍ଷିତ ଦାସଙ୍କର ଯେଉଁ ସମାଧି ପୀଠ, ସାଧନା ପୀଠ ଓଳାଶୁଣୀକୁ, କ'ଣ କହିବେ? ଏ ବର୍ଷର ଯେଉଁ ଓଳାଶୁଣୀ ଯାତ୍ରା ବନ୍ଦ ହେଇଯାଉଛି, ଆକୁ ନେଇ କ'ଣ କହିବେ?
ନାଇଁ, ଏଇଟା ତ ପ୍ରସିଦ୍ଧ ମହାପୁରୁଷ ଅଚ୍ୟୁତ ଦାସଙ୍କର ପୀଠସ୍ଥଳୀ। ତେଣୁ ଏଠି ମାଘ ସପ୍ତମୀରେ ବଡ଼ ମେଳା ହୁଏ ଏବଂ ଲୋକମାନଙ୍କର ବହୁତ ସମାଗମ ହୁଏ। ସ୍ଥାନୀୟ ଅଞ୍ଚଳର ଲୋକମାନେ ଏଠି ବହୁତ ଆସନ୍ତି ଏବଂ ଏ ବର୍ଷ କିନ୍ତୁ ଜଣାଯାଉଛି, ଯାହା ଶୁଣାଯାଉଛି ଯେ ସରକାରଙ୍କ ତରଫରୁ ମେଳା ଅନୁଷ୍ଠିତ ହେବ ନାହିଁ। ଯଦି ସରକାର ଏଟାକୁ ଉପଯୁକ୍ତ ବିଚାର କରନ୍ତେ, ତାହେଲେ କରୋନା ନିୟମ ମାନି ଲୋକମାନେ ସୁରୁଖୁରୁରେ ମେଳାରେ ଉପସ୍ଥିତ ରହିପାରନ୍ତେ। ଆଉ ଏଗୁଡ଼ା ସ୍ମୃତିପୀଠ, ଆର ବି ମହତ୍ଵ ପ୍ରଚାର ପ୍ରସାର ହେବ। ଆଉ ତେଣୁ ସରକାର ଏଥିପାଇଁ ସୁବିଚାର କରି ଯଦି ଅନୁମତି ପ୍ରଦାନ କରନ୍ତେ, ତାହେଲେ ସମସ୍ତେ ଲୋକମାନେ ଉପକୃତ ହେବେ।
ଆପଣଙ୍କ ପରିଚୟ?
ମହନ୍ତ ନାମାନନ୍ଦ ଦାସ, ଓଳାଶୁଣୀ ମଠ।
ଯେଉଁ କୁମ୍ଭ ମେଳା, ଯେଉଁ ଓଡ଼ିଶା ପ୍ରସିଦ୍ଧ କୁମ୍ଭ ମେଳା ଖଣ୍ଡଗିରିରେ ହେଉଛି, ତାକୁ ବି ଓଡ଼ିଶା ସରକାର ପରମିସନ୍ ଦେଇଛନ୍ତି ହେବା ପାଇଁ। ଓଳାଶୁଣୀରେ ଯେଉଁ ବନ୍ଦ କରାହେଇଛି କ'ଣ ପାଇଁ?
ଆମର ଓଳାଶୁଣୀ ମେଳା ପାଇଁ ବୋଲି ପ୍ରଶାସନିକ ବୈଠକ ପ୍ରତିବର୍ଷ କରାଯାଏ। ଏ ବର୍ଷ ବି ଆମେ ପ୍ରଶାସନକୁ ଅନୁରୋଧ କରିଥିଲୁ। ତେଣୁ ପ୍ରଶାସନ ତରଫରୁ ମାନେ ଜାନୁଆରୀ 24 ତାରିଖରେ ଗୋଟେ ପ୍ରଶାସନିକ ବୈଠକ ହେଇଥିଲା। ସେ ବୈଠକରେ କୋଭିଡ଼-19 ସକାଶେ ଓଳାଶୁଣୀ ମେଳାରେ କେବଳ ଠାକୁରଙ୍କର ନୀତିକାନ୍ତି ହେବ ଏବଂ ଅନ୍ୟ କୌଣସି କାର୍ଯ୍ୟକ୍ରମ କିଛି ହେବ ନାହିଁ, ନାଚ, ଦୋଳି, ଦୋକାନ ବଜାର ଏସବୁ କିଛି ପଡ଼ିବ ନାହିଁ ବୋଲି ଯାଜପୁର ପ୍ରଶାସନ ଏବଂ କଟକ ପ୍ରଶାସନ ଉଭୟ ଆମକୁ କହିକିରି ଗଲେ। ଯାହାଫଳରେ ସେଇ ଦିନଠାରୁ ଆମେ ନୀରବ ରହିଛୁ, ମନ ଦୁଃଖରେ ଅଛୁ। କିନ୍ତୁ ଘଟଣା ହେଉଛି, ଠାକୁରଙ୍କର ନୀତିକାନ୍ତି ହେବ ଏଇଟା ସତ, କିନ୍ତୁ ଠାକୁରଙ୍କ ନୀତିକାନ୍ତି ଯେଉଁଭଳି ଭାବରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଉପସ୍ଥିତିରେ ହରିବୋଲ ହୁଳୁହୁଳି ମାଧ୍ୟମରେ ଯେଉଁ ଠାକୁରଙ୍କ ନୀତିକାନ୍ତି ହେଉଥିଲା, ସେଇଟା ସମ୍ପୂର୍ଣ୍ଣ ବନ୍ଦ ହେଇଯାଉଛି। ଏଇଟା ବହୁତ ଦୁଃଖ ଲାଗୁଛି। ଯଦି ଖଣ୍ଡଗିରିରେ ଯେଉଁ ମେଳା, କୁମ୍ଭମେଳା ପାଇଁ ବୋଲି ଯଦି ସରକାର ପରମିସନ୍ ଦେଇଛନ୍ତି, ଅନୁମତି ପ୍ରଦାନ କରିଛନ୍ତି, ତେଣୁ ସରକାର ପୁନର୍ବାର ଉଭୟ କଟକ ପ୍ରଶାସନ ଏବଂ ଯାଜପୁର ପ୍ରଶାସନକୁ ମୋ ତରଫରୁ ମୁଁ ଅନୁରୋଧ କରୁଛି ଯେ ସେମାନେ ପୁନର୍ବିଚାର କରନ୍ତୁ ଏବଂ ଓଳାଶୁଣୀ ମେଳା ହେବା ପାଇଁ ସୁଯୋଗ ପ୍ରଦାନ କରନ୍ତୁ।
ଆପଣ କେତେ ମର୍ମାହତ ଅଛନ୍ତି ଏଠି ଏଇ କାର୍ଯ୍ୟକ୍ରମ ପାଇଁ ଦୀର୍ଘ ଦିନ?
ନାଇଁ, ମର୍ମାହତ କ'ଣ, କୋଭିଡ଼-19 ସକାଶେ ଦୀର୍ଘ 8 ମାସ ହେଲାଣି ମଠ ବନ୍ଦ ଥିଲା ଏବଂ ଯାହାଫଳରେ ମଠର ଆର୍ଥିକ ପରିସ୍ଥିତି ଅତ୍ୟନ୍ତ ଶୋଚନୀୟ ହେଇଯାଉଛି। ଏଇ ଯେଉଁ ମେଳା ଫଳ ହେବା ଫଳରେ କିଛିଟା ହେଲେ ତା'ର ଭରଣ ପୋଷଣ ହେଇପାରିବ। ଯଦି ଏ ମେଳାରେ ଭକ୍ତମାନଙ୍କୁ ଯଦି ଅନୁମତି ମିଳିବ ନାହିଁ ଏଠିକି ଆସିବା ପାଇଁ, ଦୋକାନ ବଜାର ଭଲ ମନ୍ଦ ଏସବୁ ଯଦି କିଛି ହେବା ପାଇଁ ନ ଆସିବେ, ତାହେଲେ ଆଶ୍ରମର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିବ। ତେଣୁ ପୁନର୍ବାର ମୁଁ ଉଭୟ କଟକ ପ୍ରଶାସନ ଏବଂ ଯାଜପୁର ପ୍ରଶାସନକୁ ଅନୁରୋଧ କରୁଛି ଯେ ଏ ମେଳା ପାଇଁ ବୋଲି ପୁନର୍ବିଚାର କରି ମେଳା ହେବା ପାଇଁ ବୋଲି ସୁଯୋଗ ପ୍ରଦାନ କରନ୍ତୁ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।